ମିଳିଛି ବଡ଼ ସଫଳତା। ସୁନା ଦୋକାନୀଙ୍କ ଠାରୁ 3 କେଜି ସୁନା ଗହଣା ଲୁଟ୍ ଘଟଣାରେ ଦୁଇ ସୁନା ଚୋରଙ୍କୁ ବାନ୍ଧିଲା ଗୁଣପୁର ପୋଲିସ। ଗତ 26 ତାରିଖରେ ଗୁଣପୁର ଏଏସ୍ ଜୁଏଲାରୀ ମାଲିକ ଏସ୍ ବାବା ପ୍ରସାଦ ନିଜ ଦୋକାନ ଖୋଲିବାକୁ ଯାଉଥିବା ବେଳେ ଏକ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କଠାରୁ ଏକ ବ୍ୟାଗ୍ ଝାମ୍ପି ନେଇ ଚାଲି ଯାଇଥିଲେ। ବ୍ୟାଗରେ 3 କେଜି ଓଜନର ସୁନା ଅଳଙ୍କାର ଓ 2 ଲକ୍ଷ ଟଙ୍କା ଥିବା ବ୍ୟବସାୟୀ ଜଣକ ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ଏସ୍ ବାବା ପ୍ରସାଦ, ମୁଁ ଏସ୍ ଏସ୍ ଜୁଏଲାରୀର ଓନର୍। ଗତ 24 ତାରିଖ ଦିନ ଯେଉଁ ରବେରୀ ହେଇଥିଲା, ଗୋଲ୍ଡ ରବେରୀ, ସେଥିରେ ଗୁଣପୁର ରାୟଗଡ଼ା ଡିଷ୍ଟ୍ରିକ୍ଟର ଏସ୍ ପି ସାର୍ ଏବଂ SDPO sir, ଗୁଣପୁର SDPO sir ଏବଂ ଗୁଣପୁର IIC ଯେଉଁ ଦମରେ ଲଗେଇ ମୋର ଯେଉଁ ଜିନିଷଟାକୁ ରିକଭରି କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏଇଠି ଏମିତି ଗୁଡ୍ ଅଫିସର ଥିବାରୁ ଆମେ ଏଠାରେ ରିକଭରି ପାଇଲୁ। ଏଇଟା ପାଇଁ ସେମାନଙ୍କୁ ମୁଁ ଜୀବନ ସାରା ଭୁଲିବି ନାହିଁ। ଏ ହେଉଛି ମୋର, ମୁଁ ଏଥିପ୍ରତି ବହୁତ ବହୁତ ଖୁସି ହେଇକି ଜଣାଉଛି ଆପଣମାନଙ୍କୁ, ଆପଣଙ୍କର ମିଡ଼ିଆ ଦ୍ୱାରା ଜଣାଉଛି ଯେ ସେମାନେ ଆମ ପାଇଁ ବହୁତ କଷ୍ଟ ପଡ଼ିଲେ ଏବଂ ରିକଭରି ପାଇଁ ଚେଷ୍ଟା କରିକି ରିକଭରି କରିକି ଆଣିଲେ।
ତେବେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ପ୍ରାଥମିକ ତଦନ୍ତ କରି ଏଥିରେ ବଡ଼ ଧରଣର ଗ୍ୟାଙ୍ଗ ଥିବା ଅନୁମାନ କରି ତିନୋଟି ଟିମ୍ ଗଠନ କରି ଗଞ୍ଜାମ, ଗଜପତି ଓ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗୁଣପୁର ପୋଲିସ। ତେବେ ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଅଞ୍ଚଳର ତରୁଣ ଦାସ ଓ ଯାଜପୁର ଅଞ୍ଚଳର ଅର୍ଜୁନ ପ୍ରଧାନ। ସେମାନଙ୍କଠାରୁ 1 କେଜି 400 ଗ୍ରାମ ସୁନା ଗହଣା ଓ ଚୋରିରେ ବ୍ୟବହୃତ ପଲସର ବାଇକକୁ ଜବତ କରାଯାଇଛି। ଜବତ ସୁନା ଗହଣାକୁ ଜୁଏଲାରୀ ମାଲିକଙ୍କୁ ପ୍ରଦାନ କରାଯାଇଛି। ତେବେ ଏଥିରେ ଆଉ ଦୁଇ ଜଣ ସମ୍ପୃକ୍ତ ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ସହ ସମସ୍ତ ଚୋରି ଅଳଙ୍କାର ଉଦ୍ଧାର କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା କହିଛନ୍ତି।
24/4/2022 ତାରିଖରୁ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, ଥେଫ୍ଟ ଅଫ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍। ସ୍କୁଟିରୁ ଆମର ଏସ୍ ଏସ୍ ଜୁଏଲାରୀ ସପ୍ରୁ ଚୋରି ହେଇଥିଲା। ତିନିଟା ଟିମ୍ ଗଠନ ହେଇଥିଲା ଆଉ ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଗଠନ କରିକି ଚାରିଆଡ଼େ ଉଠାଇଥିଲୁ। ଟୋଟାଲ୍ ଆମର 1400 ଗ୍ରାମ ସେ ପର୍ଯ୍ୟନ୍ତ ଜବତ ହେଇପାରିଛି। ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛନ୍ତି ଆଉ ଗୋଟେ ମୋଟରସାଇକେଲ ଆମେ ସିଜ୍ କରିସାରିଛୁ। Further investigation is going on and ମୁଁ ଲାଗୁଛି କି ବାକି ସବୁ ଗହନା ବି, ଗୋଲ୍ଡ ବି ଆଉ ଗୋଟେ ମୋଟରସାଇକେଲ ଯେ ଥିଲା ଆଉ ଦୁଇଟା ଆକ୍ୟୁଜ୍ଡ ଆମେ ଶୀଘ୍ର ଧରିଦେବୁ।
ଗୁଣପୁର ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।